जटाटवीकलज्जलप्रवाहपावितस्थले गलेवलं व्यलम्बिताम्बुजङ्गतुङ्गमालिकां डमड्डमड्डमड्डमड्
ତମେ ଜମା ଏଠି କୁହନି।
चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रमन्निलिम्प निर्झरी विलोलवीचिवल्लरी विराजमान मूर्धनि धगद्धगद्धगत्
ଗାଡି ରଖ, ନହେଲେ ମୁଁ ଗାଡିରୁ ଡେଇଁ ପଡିବି କହିଦେଇଛି।
चन्द्रशेखरे
ଏଇ, ଚୁପଚାପ ବସ।
धराधरेन्द्र नन्दिनी विलास बन्धु बन्धुरस्फुरद्दिगन्त सन्तति प्रमोदमान मानसे कृपाकटाक्ष धोरणी निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
ଗାଡି ରଖ କହୁଛି। ଛାଡ ମତେ, ଛାଡ, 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 ଛାଡ ମତେ।
ଯଦି ତୋର ମରିବାକୁ ଏତେ ସୌକ, ତାହେଲେ ତୋର ସେ ସୌକ ନିଶ୍ଚୟ ପୂରଣ ହବ, କିନ୍ତୁ ତା ପୂର୍ବରୁ ମୋ ଡାଡିଙ୍କୁ ତତେ କ୍ଷମା ମାଗିବାକୁ ହବ।
ମୁଁ ମୋଟେ କ୍ଷମା ମାଗିବିନି। କଣ ପାଇଁ କ୍ଷମା ମାଗିବି? ମୁଁ କଣ ଭୁଲ କରିଛି? ନା ତ ମୁଁ କିଛି ଭୁଲ କରିଛି, ନା ତ ଭୁଲ କଥା କହିଛି।
ତୋର ପ୍ରଥମ ଭୁଲ ହେଲା ତୋ ପାଇଁ ରୁଦ୍ର ଅପମାନ ପାଇଛି। ଦ୍ୱିତୀୟ ଭୁଲ ହେଲା ତୁ ମୋ ଡାଡକୁ ବିଚ୍ ବଜାର ଉପରେ ଅପମାନ ଦେଇଛୁ, ତାଙ୍କ ସମ୍ମାନ ନଷ୍ଟ କରିଛୁ। ତୋର ତୃତୀୟ ଭୁଲ ହେଲା ତୋ ପାଇଁ ମୁଁ ମୋ ଡାଡଙ୍କ ନଜରରେ ବହୁତ ତଳକୁ ଖସି ଯାଇଛି। କିନ୍ତୁ ମୁଁ ବି ପ୍ରମାଣ କରିଦେବି ଏ ରୁଦ୍ର ପାଇଁ ତାଙ୍କ ନାଁ କେବେ ବି ଖରାପ ହେଇନି କି ହବନି, ବରଂ ଏ ରୁଦ୍ର ତାଙ୍କ ନାଁ ରଖିବ।
ତମ ଭଳିଆ ଜଣେ ଅମଣିଷ କେବେ କାହା ନାଁ ରଖିପାରିବନି। ତମେ ନା ତ ଗୋଟେ ଭଲ ପୁଅ ହବା ପାଇଁ ଯୋଗ୍ୟ, ନା ଭଲ ସ୍ୱାମୀ ହବା ପାଇଁ ଯୋଗ୍ୟ, ଆଉ ନା ଭଲ ବାପା ହବା ପାଇଁ ଯୋଗ୍ୟ। ତମେ ଜଣେ ଅମଣିଷ, ଜଣେ ରାକ୍ଷସ, ତମେ ଜଣେ ରାବଣ, ରାବଣ ତମେ। ତମେ ପଛେ ମୋ ଜୀବନ ବି ନେଇଯାଅ, କିନ୍ତୁ ଯୋଉ ଭୁଲ ମୁଁ କରିନି ସେଥିପାଇଁ ମୁଁ କେବେ ବି କ୍ଷମା ମାଗିବିନି। ଏଇ, ଇଏ କଣ କରୁଛ? ଛାଡ ମୋ ଓଢ଼ଣୀ, ଛାଡ, ବଞ୍ଚାଅ, ଛାଡ ମତେ। ଝିଅମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେଟା ବି ତମେ ଶିଖିନ, ଅଭଦ୍ର। ଛାଡ ମୋ ଓଢ଼ଣୀ, ବଞ୍ଚାଅ, ବଞ୍ଚାଅ।
ଚୁପ୍, ଏକଦମ ଚୁପ୍। ରୁଦ୍ର ପାଖରୁ ବଞ୍ଚିବାକୁ ହେଲେ ତୋ ପାଖରେ କେବଳ ଗୋଟିଏ ରାସ୍ତା, ମୋ ଡାଡକୁ ତତେ କ୍ଷମା ମାଗିବାକୁ ହବ, ବାସ୍। ନହେଲେ ତତେ ଆଜି କେହି ବି ବଞ୍ଚେଇ ପାରିବେନି, ବୁଝିଲୁ?
ମାରିବାକୁ ଚାହୁଁଛ ତ ମାରିଦିଅ, ମରିଯିବି ପଛେ ମୁଁ କେବେ ବି କ୍ଷମା ମାଗିବିନି।
ଜାଣିଛି ତୁ ସହଜରେ ମାନିବୁନି, ତୁ ବହୁତ ଜିଦଖୋର, ତୁ ତ ନିଜ ପାଇଁ କିଛି ବି କରିବୁନି, ମୁଁ ଜାଣିଛି। ସେଇଥିପାଇଁ ମୁଁ ତାର ବାଟ ବି ବାହାର କରିସାରିଛି। ଦେଖିବାକୁ ଚାହୁଁଛୁ? ଦେଖିବାକୁ ଚାହୁଁଛୁ?
ହଁ ରୁଦ୍ର, କହ।
ବଳି, କାହାନ୍ତି ସେମାନେ? ଟିକେ ଦର୍ଶନ ତ କରା। ଏଇନେ ଦେଖ,
ବାପା, ମା, ପ୍ଲିଜ ପ୍ଲିଜ ମୋ ବାପା ମାଙ୍କୁ ଛାଡ଼ିଦିଅ। ତାକୁ ଏମିତି କଷ୍ଟ କାହିଁକି ଦଉଛ? ସେମାନେ କିଛି ବି କରିନାହାନ୍ତି। ପ୍ଲିଜ ତାକୁ ଛାଡ଼ିଦିଅ, ପ୍ଲିଜ।
କରିଛନ୍ତି ନା, ସେମାନେ ବହୁତ ବଡ଼ ଭୁଲ କରିଛନ୍ତି। ସେ ତତେ ଜନ୍ମ ଦେଇ ବହୁତ ବଡ଼ ଭୁଲ କରିଛନ୍ତି, ଆଉ ତାର ପରିଣାମ ତାଙ୍କୁ ଏବେ ଭୋଗିବାକୁ ହବ।
ନାଇଁ ନାଇଁ, ତମେ ଦେଖ ଦେଖ, ସେମିତି କିଛି ବି କରିପାରିବନି। ପ୍ଲିଜ ତାକୁ ଛାଡ଼ିଦିଅ, ପ୍ଲିଜ।
ଏ ରୁଦ୍ର ବହୁତ କିଛି କରିପାରିବ। ଯଦି ତୁ ଦେଖିବାକୁ ଚାହୁଁଛୁ ତାହେଲେ ତତେ ମୁଁ ନିଶ୍ଚୟ ଦେଖେଇବି। ବଳି, ମୁଁ ତତେ ଯଦି ଅଧଘଣ୍ଟା ଭିତରେ କଲ୍ ନ କରେ ତାହେଲେ ସେମାନଙ୍କର ହାତ ଗୋଡ଼ ବାନ୍ଧି ରେଲୱେ ଟ୍ରାକ୍ ଉପରେ ଫୋପାଡ଼ି ଦେବୁ।
ନାଇଁ ନାଇଁ ନାଇଁ, ପ୍ଲିଜ ପ୍ଲିଜ ସେମିତି କରନି, ପ୍ଲିଜ। ତମେ ଯାହା କହିବ ମୁଁ ସେୟା ମାନିବି। ତମେ ଯାହା କହିବ ମୁଁ ସେୟା ମାନିବି। ତମେ ଯାହା କହିବ ମୁଁ ସେୟା କରିବି। ପ୍ଲିଜ ତାକୁ ଛାଡ଼ିଦିଅ, ପ୍ଲିଜ। ତାଙ୍କର କିଛି କରନି ପ୍ଲିଜ। ସେମାନେ ମୋ ଜୀବନ, ତାଙ୍କର କିଛି ହେଇଗଲେ ମୁଁ ଆଦୌ ବି ବଞ୍ଚି ପାରିବିନି। ପ୍ଲିଜ ତାକୁ ଛାଡ଼ିଦିଅ।
ବଢ଼ିଆ, ବହୁତ ବଢ଼ିଆ। ବଳି, ମୁଁ କଲ୍ ନ ଆସିବା ଯାଏଁ ତୁ କିଛି ବି କରିବୁନି, ବୁଝିଲୁ?
चलप्रवाह पावितस्थले गलेवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमड्निनादवड्डमर्वयं चकार चण्डताण्डवं तनोतु नः शिवः शिवम्।
ସାନ ମ୍ୟାଡ଼ାମ, ତମେ ଇଏ କ'ଣ କରୁଛ? ତମେ ତ ଭଲ ଭାବରେ ଜାଣିଛ ତଳକୁ ଯିବା ପାଇଁ ତମକୁ ଅନୁମତି ଦିଆଯାଇନି।
ମୁଁ କେତେବେଳେ ତଳକୁ ଗଲି? ମୁଁ ତ ଖାଲି ଦେଖୁଥିଲି।
ସେ ଅନୁମତି ବି ତମକୁ ଦିଆଯାଇନି ସାନ ମ୍ୟାଡ଼ାମ। ମ୍ୟାଡ଼ାମ ଦେଖିଲେ ମୋ ଉପରେ ରାଗିବେ।
ତମେ କୁହ ନଳିନୀ ମା, ଏସବୁ କ'ଣ ଠିକ୍? ମୋତେ ଗୋଟେ ସୁନାର ପଞ୍ଜୁରୀ ଭିତରେ ବନ୍ଦ କରି ରଖାଯାଇଛି କ'ଣ ପାଇଁ? ପ୍ରତିଟି କଥାରେ ଏଇଟା କରିବୁନି, ସେଇଟା କରିବୁନି, ଏଠିକି ଯିବୁନି, ସେଠିକି ଯିବୁନି। ବାହାରକୁ ଯିବା ତ ମୋ ପାଇଁ ସ୍ୱପ୍ନ। କାହା ସାଙ୍ଗରେ ସାଙ୍ଗ ହେବାକୁ ବି ମୋତେ ଅନୁମତି ଦିଆଯାଏନି। ସାଙ୍ଗ କାହାକୁ କୁହାଯାଏ ମୁଁ ଜାଣି ହିଁ ନାହିଁ। କ'ଣ ପାଇଁ ନଳିନୀ ମା, କ'ଣ ପାଇଁ? ଆଜିକାଲି ଝିଅମାନେ ତ ବାଇକ୍ ଚଲାଉଛନ୍ତି, ପାଠ ପଢ଼ିବା ପାଇଁ କଲେଜ ଯାଉଛନ୍ତି, ରାସ୍ତା କଡ଼ରେ ଛିଡ଼ା ହେଇ ଚାଟ୍ ଗୁପଚୁପ୍ ଖାଉଛନ୍ତି, କେତେ କ'ଣ କରୁଛନ୍ତି। କିନ୍ତୁ ମୁଁ ମୋର ଘର ଭିତରେ ବି ସ୍ୱାଧୀନତା ନାହିଁ। ମୁଁ କ'ଣ କେବେ ବି ଖୋଲା ଆକାଶରେ ଉଡ଼ି ପାରିବିନି ନଳିନୀ ମା?
ସାନ ମ୍ୟାଡ଼ାମ, ତମେ ଆଗେ ମୋତେ ନଳିନୀ ମା ଡାକିବା ବନ୍ଦ କର। ମ୍ୟାଡ଼ାମ ଶୁଣିଲେ ରାଗିବେ। ମୁଁ ପରା ଏ ଘର ଚାକରାଣୀଟା।
ରୁଦ୍ର ଭାଇ ତ ତମକୁ ନଳିନୀ ମା ଡାକୁଛି, ମୁଁ କାହିଁକି ଡାକିପାରିବିନି? କୁହନା ନଳିନୀ ମା, କେବେ ମୋତେ ଗୋଟେ ସାଧାରଣ ଝିଅ ଭଳି ଜୀବନ ବିତିବାକୁ ଅନୁମତି ମିଳିବ? ମୁଁ ଅନ୍ୟ ଝିଅମାନଙ୍କ ପରି ଖୁସିରେ ବୁଲି ପାରିବି, ହସି ପାରିବି, କଥା କହିପାରିବି କେବେ କେବେ ନଳିନୀ ମା?
ମୁଁ କହିଲି ପରା ସାନ ମ୍ୟାଡ଼ାମ, ମୁଁ ଏ ଘର ଚାକରାଣୀ। ତମ ବିଷୟରେ ନିଷ୍ପତ୍ତି ନେବାର ଅଧିକାର ମୋର ନାହିଁ। ସେ ଅଧିକାର କେବଳ ତମ ମମି ଡାଡିଙ୍କର ଅଛି ସାନ ମ୍ୟାଡ଼ାମ।
କିନ୍ତୁ ସବୁଠୁ ବେଶୀ ଭଲ ପାଇବା ମୋତେ ଆଉ ରୁଦ୍ର ଭାଇକୁ ତ ତମେ ହିଁ ଦିଅ।
ଆପଣମାନେ ଆପଣଙ୍କ ଡିସିସନରେ କେବେ ବି ନିରାଶ ହେବେନି। ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି। ସୋ ଆପଣମାନେ ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି।
ଚାଲ।
ଆପଣମାନେ ଆପଣଙ୍କ ଡିସିସନରେ କେବେ ବି ନିରାଶ ହେବେନି। ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି। ସୋ ଆପଣମାନେ ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି।
ଚାଲ।
ଏଇ, କହିଲି ପରା, ଡାଡିଙ୍କୁ କ୍ଷମା ମାଗ। କ୍ଷମା ମାଗ। ମୁଁ କହିଲି ପରା, ଡାଡିଙ୍କୁ କ୍ଷମା ମାଗ।
ରୁଦ୍ର, ଏସବୁ କ'ଣ?
ସେ କଥା ସେ ତା ନିଜ ମୁହଁରେ କହିବ ଡାଡ, ନିଜ ମୁହଁରେ କହିବ।
ଏଇ, ମାଗ, କ୍ଷମା ମାଗ। ମୁଁ କହିଲି ପରା, ମୋ ଡାଡକୁ କ୍ଷମା ମାଗ। ତତେ ଶୁଭା ଯାଉନି? ଶୁଭା ଯାଉନି ତତେ ମୁଁ କଣ କହୁଛି? ହଁ, କ୍ଷମା ମାଗ।
ଏନେ, ମୁଁ ତତେ ଯଦି ଅଧଘଣ୍ଟା ଭିତରେ କଲ୍ ନ କରେ, ତାହେଲେ ସେମାନଙ୍କର ହାତ ଗୋଡ଼ ବାନ୍ଧି ରେଲୱେ ଟ୍ରାକ୍ ଉପରେ ଫୋପାଡ଼ି ଦେବୁ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ଆଜି ସକାଳେ ଯାହା ଯାହା ସବୁ କହିଲି ସେଥିପାଇଁ ମତେ କ୍ଷମା କରିଦିଅ। ସେସବୁ ମୋର କହିବା ଉଚିତ ନଥିଲା।
କିନ୍ତୁ ତମେ
ଦେଖ, ତମେ ଯାହା ବି କହିଲ ମୁଁ ସବୁ କରିଦେଲି। ତମ ସାମ୍ନାରେ ତମ ଡାଡିଙ୍କୁ ବି କ୍ଷମା ମାଗିଦେଲି। ଏବେ ପ୍ଲିଜ ପ୍ଲିଜ ମୋ ବାପାଙ୍କୁ ଛାଡ଼ିଦିଅ, ପ୍ଲିଜ ଛାଡ଼ିଦିଅ।
ଏସବୁ କ'ଣ ହେଉଛି? ଆପଣଙ୍କ ଘରେ ତ ଗୁଣ୍ଡାରାଜ ଚାଲିଛି, ନାରୀକୁ ନିର୍ଯାତନା ଦିଆଯାଉଛି, ବହୁତ ଅନ୍ୟାୟ ହେଉଛି।
ନାଇଁ, ଆକ୍ଚୁଆଲି ଦେଖନ୍ତୁ।
ଆମେ ଆପଣଙ୍କୁ ପ୍ରଥମରୁ କହିସାରିଛୁ, ଜଣେ ନିର୍ମଳ ଭାବମୂର୍ତ୍ତି ଥିବା ରାଜନେତାକୁ ସପୋର୍ଟ କରିବୁ, ନିର୍ମଳ ଭାବମୂର୍ତ୍ତିର ଖୋଳପା ଭିତରେ ଲୁଚିଥିବା ନେତାଙ୍କୁ ନୁହେଁ।
ଦେଖନ୍ତୁ, ମୋତେ ଭୁଲ ବୁଝନ୍ତୁନି, ନିଶ୍ଚୟ ଏଠି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ପ୍ଲିଜ୍ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ। I will clear all this things, please. ହଁ, ପ୍ଲିଜ୍। ରୁଦ୍ର, ଏସବୁ କ'ଣ ଚାଲିଛି? ହଁ, ତୁ ମୋ ଇମେଜଟାକୁ ଖରାପ କରିବାକୁ କାହିଁକି ଲାଗିଛୁ? ଏ ଝିଅକୁ କାହିଁକି ଏଠିକି ଆଣିଛୁ?
ଡ୍ୟାଡ୍, ଏ ଝିଅ ଆପଣଙ୍କୁ ଅପମାନ ଦେଇଥିଲା ନା? ହଁ, ସେଇଥିପାଇଁ ମୁଁ ତାକୁ ଘୋଷାଡ଼ି ଘୋଷାଡ଼ି ଆପଣଙ୍କ ସାମ୍ନାକୁ ଆଣିଛି। ସେ ଆପଣଙ୍କୁ କ୍ଷମା ମାଗିବ, ସେଇଥିପାଇଁ ମୁଁ ତାକୁ ଏଠିକି ଆଣିଛି। ଭାଷଣ, ବହୁତ ବଡ଼ ବଡ଼ ଭାଷଣ ଦଉଥିଲା ନା ଇଏ? ହଁ, ମୁଁ ତା ଭାଷଣ ଦବା ମୁହଁଟାକୁ ବନ୍ଦ କରିଦେଇଛି। ସେ ଆଉ କେବେ ବି ମୁହଁ ଟେକି ଆପଣଙ୍କୁ କଥା କହିବନି। ଦେଖନ୍ତୁ, ଦେଖନ୍ତୁ ଡାଡ, ଇଏ କେମିତି ଥରୁଛି। ଡର କ୍ରିଏଟ୍ କରିଦେଇଛି ମୋ ମାଇଣ୍ଡରେ, ଡର।
ଯଦି କେବେ ବି ଇଏ ଆପଣଙ୍କ ସାମ୍ନାରେ ମୁହଁ ଟେକିକି କଥାବାର୍ତ୍ତା କରେ କି କେବେ ବି କଥାବାର୍ତ୍ତା କରିବାକୁ ଭାବେ, ସେତେବେଳେ ଆଜିର କଥା ତାର ନିଶ୍ଚୟ ମନେ ପଡ଼ିବ, ନିଶ୍ଚୟ ମନେ ପଡ଼ିବ ତାର। ଡ୍ୟାଡ୍, ଖାଲି ଇଏ ନୁହେଁ, ସମସ୍ତେ ଡରିବେ ଆପଣଙ୍କୁ, ସମସ୍ତେ।
Mister Om Prakash Choudhury, I think ଆମେ ଭୁଲ ଜାଗାରେ ପହଞ୍ଚିଛୁ। ଲୋକମାନଙ୍କ ଭିତରେ ଯେଉଁ ଭୟ ସୃଷ୍ଟି କରି ରାଜନୀତି କରାଯାଏ, ସେ ରାଜନୀତିକୁ ଆମେ ସପୋର୍ଟ କରିବୁ ନାହିଁ। ସରି।
ଏଇ
ରୁଦ୍ର, ଷ୍ଟପ୍ ଇଟ୍! ବନ୍ଧୁକ ତଳୁ କର।
What the hell are you doing, Rudra? What the hell? କୁହାହେଲା ନା ବନ୍ଧୁକଟା, ମୁଁ କହୁଛି ପରା, ବନ୍ଧୁକ ତଳକୁ କର, ତଳକୁ କର ବନ୍ଧୁକ। ରୁଦ୍ର, ବନ୍ଧୁକଟା, ମୁଁ କହିଲି ନା ବନ୍ଧୁକଟା।
କଣ ଲାଗିଲା ନା ଡର? ହଁ, ଏଇ ଦୁଇ ଆଖିରେ ମୁଁ ଡର ଦେଖିପାରୁଛି। ଆପଣ କିଛି ବି କୁହନ୍ତୁ, ଏ ଦୁନିଆ କେବଳ ଡର ଦ୍ୱାରା ହିଁ ଚାଲେ। ସରକାର ଗଢ଼ା ହୁଏ ଆଉ ଭାଙ୍ଗେ କେବଳ ଏଇ ବନ୍ଧୁକ ମୁନରେ, ବୁଝିଲ?
ଭାଇ, ପ୍ଲିଜ।
ଆପଣଙ୍କର ଏ ଅତିଥି ସତ୍କାର ପାଇଁ ବହୁତ ବହୁତ ଧନ୍ୟବାଦ ମିଷ୍ଟର ଓମ୍ ପ୍ରକାଶ। ମୋ ତରଫରୁ ଏ ଇଲେକ୍ସନରେ ଆପଣଙ୍କୁ କୌଣସି ସପୋର୍ଟ ମିଳିବନି। ନମସ୍ତେ।
ଦେଖନ୍ତୁ, ପ୍ଲିଜ ପ୍ଲିଜ ଶୁଣନ୍ତୁ, ମତେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ।
ପ୍ଲିଜ।
କଣ ଚାଲିଛି ଏ ଘରେ? ଗେଷ୍ଟ ମାନଙ୍କ ସହିତ ଏମିତି ବ୍ୟବହାର? ଏ ଘରର ସମ୍ମାନ ତ ଛାଡ଼, ମୋ ପାପାଙ୍କ ସମ୍ମାନ ବି ଚାଲିଗଲା। କେତେ କଷ୍ଟରେ ମୋ ପାପା ସେ ଇନଭେଷ୍ଟର ମାନଙ୍କୁ ପଠେଇଥିଲେ, ହେଲେ ଭାଇଙ୍କ ପାଇଁ ସବୁ କିଛି ବର୍ବାଦ ହେଇଗଲା।
ଡାଡକୁ ଇଲେକ୍ସନ ଲଢ଼ିବା ପାଇଁ କାହାରି ସାହାଯ୍ୟ ଦରକାର ନାହିଁ। ଡାଡ ଏକା ହିଁ ଯଥେଷ୍ଟ।
ରୁଦ୍ର।
ମୁହଁରୁ ଏ ଡାଡି ଡାକ ମୁଁ ଶୁଣିବାକୁ ଚାହେଁନି। ମୋ ପୁଅର ପରିଚୟ ଦବା ବନ୍ଦ କର ତୁ। You idiot! You stupid! ୟା ପାଇଁ ମୋର ପଲିଟିକାଲ କ୍ୟାରିୟରଟା ବର୍ବାଦ ହେଇଯିବ। God, I can't believe this! କୋଉ ଗୋଟେ ମୁହୂର୍ତ୍ତରେ ଇଏ ଜନ୍ମ ହେଇଥିଲା କେଜାଣି। ଆଉ ମୋ ମାକୁ ନେଇ ଆସିକି ମୋ ମୁଣ୍ଡ ଉପରେ ବୋଝ କରି ଆଣି ଛାଡ଼ିଦେଲେ। I can't believe this. I just can't believe this. And you know what? ତୁ ଥିବା ଯାଏ ଏ ଘରର କେବେ ବି ଉନ୍ନତି ହେଇପାରିବନି। You are a curse to this family. ତୁ ହଉଛୁ ଏ ଘର ପାଇଁ ଗୋଟେ ଅଭିଶାପ। ଆଉ ତତେ ମୁଁ ଆଜି ଗୋଟେ କଥା ସିଧା ସିଧା କହିଦଉଛି, ତୁ ଏ ଘରର, ଏ ପରିବାରର କେହି ନୁହଁ। Get out! Get out, I say! Out! ମୋ ସାମ୍ନାକୁ ଆଉ କେବେ ବି ଆସିବୁନୁ। Out!